ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ଗ୍ରାମର କିଛି ଯୁବକ ଜୁଆ ଖେଳୁଥିବାର ଖଇରା ଆଇଆଇସି ଗଣେଶ୍ୱର ପ୍ରଧାନ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରି 3 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ 1870 ଟଙ୍କା ଓ ତାସ ଜବତ କରିଛି। ଗନ୍ଧାଲି ଗାଁର ମୁନା ମୁଖୀ, ଶୁଭକାନ୍ତ ମୁଖୀ ଓ ସାରୁ ଗାଁର ନାରାୟଣ ରାଉତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି ଆଇଆଇସି। ଆଇଆଇସି ଗଣେଶ୍ୱର ପ୍ରଧାନ ଏଭଳି ଚଢ଼ାଉ ଏବେ ଖଇରା ଅଞ୍ଚଳରେ ଜୁଆଡ଼ିମାନଙ୍କ ଭିତରେ କୋକୁଆ ଭୟ ଦେଖାଦେଇଛି। ଖଇରା ପୋଲିସ 140/21 ନମ୍ବର ମୂଳ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ report, Black Cat News Odisha.